ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ସ୍ବାମୀ ସତ୍ୟାନନ୍ଦ ସରସ୍ବତୀ ମହାରାଜଙ୍କ 82ତମ ଧରାବତରଣ ଦିବସ ପାଳିତ। କାଳୀକୃଷ୍ଣ ସଂଘ ପ୍ରତିଷ୍ଠାତା ସଦଗୁରୁଦେବ ସ୍ବାମୀ ସତ୍ୟାନନ୍ଦ ସରସ୍ବତୀ ମହାରାଜଙ୍କ 82ତମ ଧରାବତରଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ଦୃଷ୍ଟିବାଧିତ ବିଦ୍ୟାଳୟରେ କାଳୀକୃଷ୍ଣ ସଂଘ ପରିଚାଳକ ଶ୍ରୀ ଜଗଦାନନ୍ଦଜୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଦିବ୍ୟାଂଗ ବିଦ୍ୟାଳୟରେ ଏକ ଆଧ୍ୟାତ୍ମିକ ସଭା, ଭଜନ ଓ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ଲାଭ କରି ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ। ମନରେ ସତ୍ ସଂକଳ୍ପ, ଅଦ୍ୟମ ଆଗ୍ରହ ଓ ଦୃଢ ମନୋବଳ ଥିଲେ କୌଣସି ଶାରୀରିକ ଅକ୍ଷମତା ବାଧା ସୃଷ୍ଟି କରିପାରେ ନାହିଁ ଓ ବ୍ୟକ୍ତି ସମସ୍ତ ସଫଳତାର ଅଧିକାରୀ ହୋଇପାରିବ ବୋଲି ଶ୍ରୀ ଜଗଦାନନ୍ଦଜୀ କହିଛନ୍ତି। ଏହି ଅବସରରେ ସଂଘ ପକ୍ଷରୁ ବିଦ୍ୟାଳୟକୁ ଏକ ଗ୍ୟାସ୍ ଚୁଲା ଓ କଡ଼େଇ ପ୍ରଦାନ କରାଯାଇଥିଲା। ଶ୍ରୀ ଜଗଦାନନ୍ଦଜୀ ପ୍ରତିବର୍ଷ ଦିବ୍ୟାଂଗ ବିଦ୍ୟାଳୟକୁ ଆସି ଦିନ ତମାମ ଅନ୍ତେବାସୀମାନଙ୍କ ସହ ସମୟ ଅତିବାହିତ କରୁଥିବାରୁ ସମସ୍ତେ ଆନନ୍ଦିତ ହୁଅନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗିରିଜାନନ୍ଦଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଅନ୍ତେବାସୀଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟର ଭାଇ ଭଉଣୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି, ତାଙ୍କର ପଥ ଅନୁଗମନ କରି ଏହି ଦୃଷ୍ଟିବାଧିତ ବିଦ୍ୟାଳୟରେ ଆମେ ପିଲାମାନଙ୍କ ଗହଣରେ ଆଜି ଦିନଟିକୁ ବିତାଉଛୁ। ଗତ କିଛି ବର୍ଷ ହେଲା ଏପରି କାର୍ଯ୍ୟକ୍ରମ ଚାଲିଅଛି। ଏହାଦ୍ୱାରା ଆମର ଏକମାତ୍ର ଉଦ୍ଦେଶ୍ୟ ରହିଛି ଯେ ଏଇ ଯେଉଁ ଦୃଷ୍ଟିବାଧିତ ପିଲାମାନେ ଅଛନ୍ତି, ସେମାନଙ୍କର ମନୋବଳ କିନ୍ତୁ ଦୃଢ଼ କରିବା, ସେମାନଙ୍କର ଚରିତ୍ର ଗଠନ, ସେମାନଙ୍କୁ ସ୍ୱାବଲମ୍ବୀ କରିବା, ଜୀବନରେ ସେମାନେ କିପରି ସୁନାଗରିକ ହୋଇପାରିବେ ଏବଂ ନିଜ ନିଜର କର୍ମ ନିଜେ କରିପାରିବେ ଏବଂ ସେମାନେ ଯେପରି ଅନୁଭବ ନ କରିବେ ଯେ ଆମେ ଦୃଷ୍ଟିବାଧିତ, ଆମ ଦ୍ୱାରା କିଛି ହେଇପାରିବ ନାହିଁ, ଏ ପ୍ରକାର ଯେପରି ହୀନ ମନୋଭାବ ସେ ମନ ରହିବ ନାହିଁ, ତାକୁ ଦୂର କରିବା ପାଇଁ, ସେମାନଙ୍କ ଭିତରେ ଆତ୍ମବଳ ଜାଗରଣ କରିବା ପାଇଁ, ନିଜର ପରିଚୟ କରିବା ପାଇଁ, ଜଗତରେ ପ୍ରତିଷ୍ଠା ଲାଭ କରିବା ପାଇଁ, ଜଣେ ସୁନାଗରିକ ହେବା ପାଇଁ, ସେମାନଙ୍କର ମନୋଭାବ ବଢ଼ାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆମର ଗହଣରେ ଅଛନ୍ତି ଆମ ସଂଘର ସମ୍ପତ୍ତି ପରିଚାଳକ ପୂଜ୍ୟ ଶ୍ରୀ ଜଗଦାନନ୍ଦଜୀ ମହାରାଜ, ଯିଏକି ବର୍ତ୍ତମାନ ପିଲାମାନଙ୍କର ମନୋଭାବ, ମନୋବଳକୁ ଦୃଢ଼ କରୁଛନ୍ତି ଏବଂ ସେମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି। ସେମାନେ କିପରି ଭବିଷ୍ୟତରେ ସୁନାଗରିକ ହୋଇପାରିବେ, ନିଜର କାମ ନିଜେ କରିପାରିବେ ଏବଂ ଜଗତରେ ପ୍ରତିଷ୍ଠା ଲାଭ କରିବେ, ଦେଶର ସେବା କରିବେ, ମାଟିର ସେବା କରିବେ, ଜନ୍ମ ମାଟିର ସେବା କରିବେ ଏବଂ ନିଜେ ମଧ୍ୟ ସୁନାଗରିକ ହୋଇ ନିଜର ଜୀବନ ଆଦର୍ଶ ପ୍ରତିଷ୍ଠା କରିବେ।
ଆମର କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ସଦ୍ଗୁରୁଦେବ ସ୍ବାମୀ ସତ୍ୟାନନ୍ଦ ସରସ୍ବତୀ ମହାରାଜଙ୍କର ପବିତ୍ର 82ତମ ଧରାବତରଣ ଦିବସ ଆଜି। ଏହି ଉତ୍ସବରେ ଯୋଗ ଦେବା ପାଇଁ ମୁଁ ଆସିଥିଲି। ଏଇଠି ଆଜି ଦୃଷ୍ଟିବାଧିତ ବିଦ୍ୟାଳୟରେ ଆଗରୁ ମଧ୍ୟ ହେଇଛି ପ୍ରୋଗ୍ରାମ। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ପିଲାମାନଙ୍କ ପାଇଁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ରହିଛି। ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଆମ ଭିତରେ ପୂଜ୍ୟ ଶ୍ରୀ ଜଗଦାନନ୍ଦଜୀ ମହାରାଜ, ସଂଘ ପରିଚାଳକ, ସେ ଉପସ୍ଥିତ ରହି ପିଲାମାନଙ୍କୁ ବହୁତ ଶିକ୍ଷା ଦେଇଛନ୍ତି। କାର୍ଯ୍ୟକ୍ରମ ଆମର ସଂଘର ବହୁତ ଶାଖା ସଂଘରେ ଆଜି ଚାଲିଛି। କେଉଁଠି ବ୍ଲଡ଼ ଡୋନେସନ୍ ଚାଲିଛି, କେଉଁଠି ଗୁରୁଦେବଙ୍କର ପ୍ରଚାର ପ୍ରସାର ଚାଲିଛି, କେଉଁ କେଉଁ ଶାଖାରେ, କେଉଁଠି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆହେଉଛି। ବିଭିନ୍ନ ଶାଖା ସଂଘରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ସବୁ ଚାଲିଛି। କିନ୍ତୁ ଆଜି ଏଠି ଆସି ମୋତେ ବହୁତ ଖୁସି ଲାଗିଲା। ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ଲୁଚି ରହିଛି। ବହୁତ ସୁନ୍ଦର ଗୀତ ଗାଉଛନ୍ତି, ବହୁତ ସୁନ୍ଦର ବାଜା ବଜାଉଛନ୍ତି। ମାନେ ସ୍ପିଚଲେସ୍ ହେଇଯାଉଛି ମୁଁ ପିଲାମାନଙ୍କୁ ଦେଖିକିରି।